ଦିନେ ହାତରେ ବନ୍ଧୁକ ଧରିଥିଲେ, ନକ୍ସଲମାନଙ୍କୁ କମାଣ୍ଡ ଦେଉଥିଲେ। ଆଜି ମନ୍ତ୍ରୀ ହୋଇ ଲୋକମାନଙ୍କୁ ଶାସନ କରିବେ। ଦିନେ ଜଙ୍ଗଲରେ ଲୁଚୁଥିଲେ, ଆଜି ଲୋକମାନଙ୍କ ପାଇଁ ମସିହା ସାଜିବେ। କେତେବେଳେ କାହାର ସମୟ ବଦଳେ କେହି କହିପାରିବେ ନାହିଁ। କେତେବେଳେ ଚୋର ସାଧୁ ହୋଇଯାଏ ଆଉ ସାଧୁ ଚୋର ହୋଇଯାଏ। ଦିନେ ଯାହାକୁ ଧରିବା ପାଇଁ ପୋଲିସ ସିଜାନ ଲଗାଇ ଦେଇଥିଲା, ଆଜି ସିଏ ମନ୍ତ୍ରୀ ସାଜିଛନ୍ତି ଆଉ ଲୋକମାନଙ୍କର ସେବା କରିବେ। ଆଜି ନକ୍ସଲ ନୁହେଁ, ସେ ଶାସନର ମଙ୍ଗ ଧରିଛନ୍ତି ଆଉ ଜନସାଧାରଣଙ୍କୁ ଶାସନ କରିବେ। ହଁ ଆଜ୍ଞା, ଦନସରି ଅନୁସୟା ସୀତାକୁ ନାମ ଯେମିତି ଦମଦାର, କାମ ବି ସେମିତି ଦମଦାର। ଲୋକମାନେ ତାଙ୍କୁ ସ୍ନେହରେ ସୀତାକୁ ବୋଲି ଡାକନ୍ତି। ଏବେ ସେ ତେଲେଙ୍ଗାନାର ରେବନ୍ତ ରେଡ୍ଡୀଙ୍କ ସରକାରରେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ମୁଲୁଗା ଆସନରୁ ନିର୍ବାଚିତ ହୋଇଥିବା ସୀତାକୁ ଯେତେବେଳେ ଶପଥ ନେବାକୁ ମଞ୍ଚ ଉପରକୁ ଆସିଥିଲେ, ସେତେବେଳେ ସେଠାରେ ଉପସ୍ଥିତ ଥିବା ଲୋକମାନେ ଠିଆ ହୋଇ ତାଙ୍କୁ ଅଭିବାଦନ ଜଣାଇଥିଲେ। କାରଣ ତାଙ୍କ ଜୀବନ ଏକ ସିନେମାର କାହାଣୀଠାରୁ କିଛି କମ୍ ନୁହେଁ। ମେଟ୍ରିକ ପର୍ଯ୍ୟନ୍ତ ପାଠ ପଢ଼ିଥିବା ସୀତାକୁ 1988 ମସିହାରେ ନକ୍ସଲ ଆନ୍ଦୋଳନ ସହ ଯୋଡ଼ି ହୋଇଯାଇଥିଲେ। ଏହାପରେ ଧୀରେ ଧୀରେ ସେ ନକ୍ସଲ ଆନ୍ଦୋଳନରେ କମାଣ୍ଡର ହୋଇଯାଇଥିଲେ। ସେ ଏକା ନୁହନ୍ତି, ଏହି ନକ୍ସଲ ଆନ୍ଦୋଳନରେ ସୀତାକୁଙ୍କ ସ୍ୱାମୀ ଓ ଭାଇ ମଧ୍ୟ ଥିଲେ। ପୋଲିସ ସହ ଗୁଳି ବିନିମୟ ବେଳେ ସେମାନଙ୍କର ମୃତ୍ୟୁ ହୋଇଥିଲା। ହଠାତ୍ ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁଙ୍କ ସଂସ୍ପର୍ଶରେ ଆସିଥିଲେ ସୀତାକୁ। ଏହାପରେ ସେ ଚନ୍ଦ୍ରବାବୁ ନାଇଡୁଙ୍କ କଥାରେ ମୁଖ୍ୟ ଧାରାରେ ସାମିଲ ହୋଇଥିଲେ। ଆତ୍ମସମର୍ପଣ କରିବା ପରେ ସୀତାକୁ ଜଙ୍ଗଲରେ ରହୁଥିବା ଆଦିବାସୀମାନଙ୍କର ବିକାଶ ପାଇଁ କାମ କରିବା ଆରମ୍ଭ କଲେ। ତେଣୁ ଧୀରେ ଧୀରେ ସେ ଆଦିବାସୀ ଅଞ୍ଚଳରେ ଲୋକପ୍ରିୟ ହୋଇପାରିଥିଲେ। 2009 ମସିହାରେ ଟିଡିପି ତାଙ୍କୁ ବିଧାନସଭାର ଟିକେଟ ଦେଇଥିଲା। ସେ ମୁଲୁଗୁ ଆସନରୁ ପ୍ରଥମ ଥର ନିର୍ବାଚନ ଲଢ଼ି ବିଧାୟିକା ଭାବେ ବିଧାନସଭାକୁ ଆସିଥିଲେ। ହେଲେ ଅବିଭକ୍ତ ଆନ୍ଧ୍ରପ୍ରଦେଶ ଭାଙ୍ଗି ଦୁଇଟି ରାଜ୍ୟ ହୋଇଥିଲା ଓ ମୁଲୁଗୁ ଆସନଟି ତେଲେଙ୍ଗାନା ରାଜ୍ୟରେ ପଡ଼ିଥିଲା। ଏହାପରେ ସୀତାକୁ ଟିଡିପି ଛାଡ଼ି ରେବନ୍ତ ରେଡ୍ଡୀଙ୍କ ନେତୃତ୍ୱରେ କଂଗ୍ରେସରେ ଯୋଗ ଦେଇଥିଲେ। ଏଥର ନିର୍ବାଚନରେ ବିଜୟୀ ହୋଇ ସୀତାକୁ ହ୍ୟାଟ୍ରିକ୍ କରିଛନ୍ତି। ଗୋଟିଏ ପଟେ ରେବନ୍ତ ରେଡ୍ଡୀଙ୍କ ପରେ ମୁଖ୍ୟମନ୍ତ୍ରୀ ଦୌଡ଼ରେ ସୀତାକୁ ମଧ୍ୟ ଥିଲେ। ହେଲେ ଆଜି ସେ ତେଲେଙ୍ଗାନା କ୍ୟାବିନେଟରେ ଜଣେ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ସାର୍ବଜନୀନ ଜୀବନରେ ବ୍ୟସ୍ତତା ମଧ୍ୟରେ ସୀତାକୁ ପାଠପଢ଼ା ଛାଡ଼ି ନାହାନ୍ତି। ସେ 2022ରେ ଓସ୍ମାନିଆ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ପିଏଚ୍ଡି ଡିଗ୍ରୀ ହାସଲ କରିଛନ୍ତି। ସୀତାକୁଙ୍କ ପାଖରେ ମୋଟ 82 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।